ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଯଦି ଜାଣିବା, ଆଜି ସନ 2019 ମସିହା ସେପ୍ଟେମ୍ବର ମାସ 28 ତାରିଖ ଶନିବାର, ଓଡ଼ିଆରେ ଆଶ୍ୱିନ ମାସ କୃଷ୍ଣପକ୍ଷ। ଆଜିର ତିଥି ହେଉଛି ଅମାବାସ୍ୟା ତିଥି। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର, ଯିଏକି ପ୍ରାତଃ 6ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଶ୍ଚ କନ୍ୟା ଚନ୍ଦ୍ର ଆରମ୍ଭ ହେଉଛି। କିନ୍ତୁ ଆଜି ଅମାବାସ୍ୟାକୁ ନେଇ ଆଜି ଆଶ୍ୱିନ ଅମାବାସ୍ୟା ଭାବରେ ସର୍ବତ୍ର ବିଦିତ। ମହାଳୟା ଶ୍ରାଦ୍ଧ ଏବଂ ପିତୃପକ୍ଷର ସମାପ୍ତି ଦିବସ। ତେଣୁକରି ଆଜିର ଦିନଟି ବେଶ ଶୁଭଙ୍କର ଏବଂ ମଙ୍ଗଳମୟ, ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ହିତ ହେବ। ଏବଂ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବୃଷ, ସିଂହ, କନ୍ୟା ରାଶିରେ ହେଉଛି ଘାତବାର। ଏହି ରାଶିର ପୁରୁଷ ମହିଳାମାନେ ଯଦି ସତର୍କତାର ସହିତ ସମୟ କାଟନ୍ତି, ତାହେଲେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ କଳହର ଯୋଗ ଅଛି। ମିଥ୍ୟା ଅପବାଦ, ମାନହାନି, ବନ୍ଧୁ ଗୃହ ଅପବାଦ, ଅପମାନିତ, ଦାମ୍ପତ୍ୟ ଛିନ୍ନ ହେବ ଏବଂ ବିଶେଷ ଭାବରେ ପାରିବାରିକ ଦୁଃଖ ଜନ୍ମିବା ସହିତ ଆର୍ଥିକ ସଙ୍କଟ ଘେର ଭିତରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ମା ମଙ୍ଗଳାଙ୍କ ଚରଣ ଅରବିନ୍ଦରେ ଲାଲ ଫଳ ଭୋଗ ଲଗେଇ ରକ୍ତମନ୍ଦାର ପୁଷ୍ପମାଲ୍ୟ ସମର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ବହୁତ ବଢ଼ିଆ ଦିନ ଆଜି। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ସମ୍ମାନର ଯୋଗ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲିବାରେ ସଫଳତା ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଆର୍ଥିକ ଲାଭ, କର୍ମକ୍ଷେତ୍ରରେ ନିଯୁକ୍ତି ଏବଂ ବନ୍ଧୁଗୃହ ଯାତ୍ରା ଏବଂ ନୂତନ ବନ୍ଧୁ ପ୍ରସ୍ତାବ ଯେଉଁଟାକି ଯୋଡ଼ିବାରେ ଆପଣ ସାମର୍ଥ୍ୟ ଗ୍ରହଣ କରିବେ ଓ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲିବାରେ ସଫଳତା ପ୍ରାପ୍ତି ହେବ। ଅଧା କାର୍ଯ୍ୟ ମଧ୍ୟ ପୁରା ହେବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଆପଣ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଓ ବିଶେଷ ଭାବରେ ଯଦି କହିବି, ତାହେଲେ ଆଜି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଏକାଧିକ ଥର ଜପ କରି ବିଷ୍ଣୁ ଆରାଧନା କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ବ୍ୟୟ ବୃଦ୍ଧି, ଯେଉଁଟାକି ଅଯଥା ଖର୍ଚ୍ଚାନ୍ତି ଏବଂ ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ ଏବଂ ଯେଉଁଟା କୁଖାଦ୍ୟ ଭୋଜନ ଯୋଗୁଁ ଆପଣଙ୍କର ମନ ଭିତରେ ଦୁଃଖ ସଞ୍ଚାର ହେବ। କେହି କେହି ବନ୍ଧୁମାନେ ଅପଦସ୍ଥ ଅପନିନ୍ଦା ଦେଇପାରନ୍ତି। ଆଜି ଆପଣଙ୍କର ନିନ୍ଦା ଗାନ କରିବା ପାଇଁ ଅଯଥା ଶତ୍ରୁମାନେ ଜାଗ୍ରତ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ଅଶୁଭତ୍ୱର ଫଳ ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ଦୁର୍ଗାଙ୍କର ଚରଣ ଆଶ୍ରିତ ହୁଅନ୍ତୁ ଏବଂ ଝୁଣା ଧୂପର ଅଗରବତୀ ଲଗାନ୍ତୁ ଏବଂ ବିଶେଷ ଭାବରେ ପିତା ମାତା ଗୁରୁଜନଙ୍କର ଚରଣ ପାଦୁକା ଅଛି କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସମ୍ମାନିତ, ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ନୂତନ କର୍ମୀ ନିଯୁକ୍ତି ହେବେ ଏବଂ ଦେହ ମନ ସୁସ୍ଥ ରହିବ। ପାରିବାରିକ ସୁଖ ମଧ୍ୟ ଜନ୍ମିବ। ଗୁପ୍ତ ପ୍ରେମରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ତଥାପି ସର୍ବଦୃଷ୍ଟିରୁ ଆପଣଙ୍କର ଦିନ ଆଜି ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ କିମ୍ବା ମୋତି କଲର୍ କିମ୍ବା ସିଲଭର କଲର୍ର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବ ଦର୍ଶନ କରନ୍ତୁ। ଦେଖିବ ଅକାଳ ରିଷ୍ଟ ଖଣ୍ଡନ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏ ଜଣେ ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖିଣି ଚାଲନ୍ତୁ। ଦିନ ପ୍ରତି ଧ୍ୟାନ ଦିଅନ୍ତୁ। ଆକସ୍ମିକ ଦୁର୍ଘଟଣା, ସ୍ୱାସ୍ଥ୍ୟ ପୀଡ଼ା, ମାନହାନି, ଅଯଥା ଖର୍ଚ୍ଚନ୍ତି, ପାରିବାରିକ ଦୁଃଖ ଜନ୍ମିବ, ବନ୍ଧୁ ଛିନ୍ନ ହେବାର ଯୋଗ ଅଛି। ପ୍ରତ୍ୟେକଟି ବ୍ୟଥିତକର କାମକୁ ନେଇ ଆପଣଙ୍କ ମନ ଭିତରେ ଦୁଃଖ ସଞ୍ଚାର ହେବ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇଲା ବେଳେ ସତର୍କ ସାବଧାନ ହେଲେ ବହୁତ ଭଲ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆଜି ଆପଣ ହନୁମାନ ଚାଳିଶା ଲାଲ ଆସନରେ ବସିକି ପାଠ କରନ୍ତୁ। ଦେଖିବା ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନଟି ବହୁତ ବଢ଼ିଆ ଦିନ ଅଛି। ପଦମର୍ଯ୍ୟାଦା ଲାଭ ହେବ, ଆର୍ଥିକ ଲାଭ ହେବ, ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବେ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ନୂତନ କର୍ମ ନିଯୁକ୍ତି ହେବ, ପାରିବାରିକ ସୁଖ ଜନ୍ମିବ, ପ୍ରେମର ସଫଳତା ପ୍ରାପ୍ତି ହେବ, ଭଗବତ ଦର୍ଶନରେ ପରମ ଶାନ୍ତି ଅନୁଭୂତ ହେବ ଏବଂ କେହି କେହି ଗୃହକୁ ଅତିଥି ମଧ୍ୟ ଆଗମନ ହେବା ଦ୍ୱାରା ହସ ଖୁସିର ଆସର ମଧ୍ୟ ଜମିପାରେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବା। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ନିହାତି ଭାବରେ ଘରର ଆରାଧ୍ୟ ଦେବତାଙ୍କ ପାଖରେ ପୂର୍ଣ୍ଣଜଳ କଳସୀ ବସାନ୍ତୁ ଏବଂ ତା ସହିତ ମଧ୍ୟ ଆପଣ ଆଜି ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ।
ଏବଂ ତୁଳସୀ ବୃକ୍ଷ ମୂଳରେ ଆଜି ଆପଣ ସିନ୍ଦୁର ଚନ୍ଦନ ଲଗାଇ ଜଳଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆୟ ବୃଦ୍ଧି, ଆର୍ଥିକ ଲାଭ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପରିବେଶ ପରିସ୍ଥିତି ବହୁତ ଭଲ ହେବ। କୃଷିଜାତ ଦ୍ରବ୍ୟ ଲାଭ ହେବ ଏବଂ ତୈଳଜାତୀୟ ପଦାର୍ଥ ଲାଭାନ୍ୱିତ ହେବ ଏବଂ କେହି କେହି ଦୂରେଇ ଥିବା ଲୋକ ଆପଣାର ହେବେ। ଶୁଭ ଖବର ପାଇଁ ମନ ଭିତରେ ଖୁସି ସଞ୍ଚାର ହେବ ଏବଂ ତର୍କ ବିତର୍କକୁ ନେଇ ଆପଣଙ୍କର ଦେହ ମନ ଆଜି ବହୁତ ବଢ଼ିଆ ସୁସ୍ଥ ରହିବା ସହିତ ମାନ ମର୍ଯ୍ୟାଦା ଲାଭ ହେବାର ମଧ୍ୟ ସୌଭାଗ୍ୟ ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ବିଷ୍ଣୁ ଆରାଧନା କରନ୍ତୁ। ବିଷ୍ଣୁଙ୍କ ଚରଣ ଅରବିନ୍ଦରେ ଆଜି ଆପଣ ବାଦାମ ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସହିତ ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ବାଧାବିଘ୍ନ ଉପୁଜିବାର ସମ୍ଭାବନା ଓ ବିଘ୍ନ ସହକାରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟ ଅଶାନ୍ତକର ପରିସ୍ଥିତି ଦେଖାଦେବ। ପ୍ରତ୍ୟେକଟି ଅଯଥାରେ ଖର୍ଚ୍ଚାନ୍ତି ହେବେ। ଦେହ ମନ ଅସୁସ୍ଥ ହେବ। ପିତୃମାତୃଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ପଡ଼ିବେ। ପାରିବାରିକ ଦୁଃଖ ଜନ୍ମିବ। ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ। ପଡ଼ି ରହିଥିବା ବକେୟା ରାଶିକୁ ଚେଷ୍ଟା କଲେ ମଧ୍ୟ ଆପଣ ପାଇପାରିବେ ନାହିଁ। ଅପଦସ୍ଥ, ଅପନିନ୍ଦା, ସ୍ୱାସ୍ଥ୍ୟ ପୀଡ଼ା, ମାନହାନି ଏସବୁର ଯୋଗକୁ ନେଇ ଆପଣଙ୍କର ଦିନଟି ଆଜି ଭଲରେ କଟୁନାହିଁ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ସିନ୍ଦୁରର ଟିପ ଲଗାନ୍ତୁ। ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଆଜି ଆପଣ ଯଦି ପାରିବେ ପ୍ରଭୁଙ୍କ ପାଖରେ କିଛି ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଅପମାନିତର କଷ୍ଟ ଆପଣଙ୍କୁ ବ୍ୟଥାପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ। ମାନହାନିର ଯୋଗ ଅଛି। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ସୁଖାଦ୍ୟ ଭୋଜନ ଅଛି ଏବଂ ପାରିବାରିକ ସୁଖ ସମ୍ପର୍କରେ ମଧ୍ୟ ଛନ୍ଦି ହେବେ ଏବଂ କର୍ମକ୍ଷେତ୍ରରେ ଅଗ୍ରସର ହେବେ। କୌଣସି ଦାୟିତ୍ୱପୂର୍ଣ୍ଣ କର୍ମକୁ ନିଜ ଅଧୀନକୁ ଆଣିପାରନ୍ତି ଏବଂ କର୍ମ ତୁଲାଇବାରେ କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରକୁ ନେଇ ତର୍କ ବିତର୍କରେ ସାମିଲ ରହିବେ। ତଥାପି ଦିନଟି ପ୍ରାୟତଃ ଶୁଭମୟର ଫଳ, ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଯଦି ଆପଣ ହଳଦିଆ ଖେଚୁଡ଼ି ରାନ୍ଧି ଆଜି ବିଷ୍ଣୁଙ୍କ ଚରଣ ଅରବିନ୍ଦରେ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଦିନ ମଙ୍ଗଳମୟ ସହିତ ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ପ୍ରୀତିଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ଯେଉଁଟା ବନ୍ଧୁଗୃହ ଯାତ୍ରା ଏବଂ ଘୁରି ବୁଲିବାର ଆନନ୍ଦ ଗ୍ରହଣ କରିବେ। ପ୍ରତ୍ୟେକଟି ଯେଉଁଟା ସୌଭାଗ୍ୟ ପରିବେଶ ସହିତ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତଥାପି ଦିନଟି ବହୁତ ଭଲ ଅଛି। ଶୁଭ ଦୃଷ୍ଟି, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆପଣ ଆଜି ନିହାତି ଭାବରେ ଯେଉଁଟାକି ବିଷ୍ଣୁଙ୍କ ଚରଣ ଅରବିନ୍ଦରେ କଳା ତୁଳସୀ ଅର୍ପଣ କରନ୍ତୁ ଏବଂ ଘିଅ ଦୀପ ଅର୍ପଣ କରନ୍ତୁ ଏବଂ କଳା ଗାଈଙ୍କୁ ଦେଖିଲେ ଆଜି ଆପଣ ଯେଉଁଟା କିଛି ଖାଦ୍ୟଦାନ କରନ୍ତୁ। ଏସବୁ ଜିନିଷ କଲେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବନ୍ଧୁଗୃହ ଯାତ୍ରା, ନୂତନ ବାର୍ତ୍ତାକୁ ନେଇ ଖୁସି ସଞ୍ଚାର ହେବ। ପ୍ରେମରେ ସଫଳତା ପ୍ରାପ୍ତି ହେବେ। ଦାମ୍ପତ୍ୟ ସୁଖ ଅର୍ଜନ ହେବ। ବେକାରୀ ସମସ୍ୟା ଦୂରୀଭୂତ ହେବ। ସଞ୍ଚିତ ଅର୍ଥ ବୃଦ୍ଧିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଭାଓଲେଟ୍ କଲର୍ର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଓ ବିଷ୍ଣୁ ଆରାଧନା କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସନ୍ତାନମାନଙ୍କ ସୁଖକୁ ନେଇ ମନ ଭିତରେ ଖୁସି ସଞ୍ଚାର ହେବ, ଗର୍ବ ଅନୁଭୂତ ହେବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲାଇବାରେ ସଫଳତା ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ସୁଖାଦ୍ୟ ଭୋଜନ, ବନ୍ଧୁଗୃହ ଯାତ୍ରା ଏବଂ ଯାନବାହନର ସୁଖ ଶୈଳୀ ଗ୍ରହଣ କରିବେ। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ହେବେ। ବ୍ୟବସାୟ ବାଣିଜ୍ୟ ଡେଭଲପ୍ କରିବ ଏବଂ ପ୍ରତ୍ୟେକଟି ବିଦ୍ୟା, ଅର୍ଥ, ରାଜନୀତି ଏସବୁ ସମ୍ପର୍କରେ ଯେଉଁମାନେ ଚାକିରି ବାକିରି କରିଛନ୍ତି, ସେମାନେ ମଧ୍ୟ ସମ୍ମାନିତ ହେବାର ଯୋଗ ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ହଳଦିଆ ଲଡ଼ୁ କିମ୍ବା ରାଶିର ଲଡ଼ୁ ଭୋଗ ଲଗାନ୍ତୁ ଏବଂ ପ୍ରଭୁଙ୍କୁ ଯେଉଁଟାକି ଆପଣ ଆଜି ଦର୍ଶନ କରି ହଳଦିଆ ମାଳା ମଧ୍ୟ ପିନ୍ଧାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସହିତ ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ସମସ୍ୟା ଅଛି, ସମାଧାନ କରିବା ପାଇଁ ଆପଣ ବାଟ ଖୋଜୁଛନ୍ତି, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ।
ମୋ ମୋବାଇଲ ନମ୍ବରରେ ଡାଏଲ୍ କରନ୍ତୁ। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏ ନମ୍ବରରେ କଲ୍ କରି ଆପଣ ଆପଣଙ୍କର ସମସ୍ୟାର ସମାଧାନ ନିମିତ୍ତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।